ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତରେ ଆକ୍ରମଣ ଲାଗି ବାଲାକୋଟରେ ତାଲିମ ନେଉଛନ୍ତି 27 ଆତଙ୍କବାଦୀ। ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ, ପୂର୍ବ ବର୍ଷ ଭଳି ଆପଣମାନଙ୍କର ଯେମିତି ମନେ ଥିବ, ଫେବୃଆରୀ 14 ତାରିଖରେ ହେଇଥିଲା ପୁଲୱାମା ଆଟାକ୍ ବା ପୁଲୱାମା ଆକ୍ରମଣ, ସେହିପରି ଏକ ଆକ୍ରମଣ ଲାଗି ତାଲିମ ନେଉଛନ୍ତି 27 ଜଣ ଆତଙ୍କବାଦୀ। ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ଚାଞ୍ଚଲ୍ୟକର ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଭାରତରେ ଆକ୍ରମଣ ଲାଗି ଜୈଶ ଏ ମହମ୍ମଦ ସଂଗଠନର ବାଲାକୋଟ କ୍ୟାମ୍ପରେ 27 ଜଣ ଆତଙ୍କବାଦୀ ତାଲିମ ଗ୍ରହଣ କରୁଥିବା କଥା ଗୁଇନ୍ଦା ବିଭାଗ ସୂଚନା ଦେଇଛି। ଏହି 27 ଜଣ ଆତଙ୍କବାଦୀଙ୍କ ମଧ୍ୟରୁ 8 ଜଣ ହେଉଛନ୍ତି ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳର, ପାକିସ୍ତାନର ପଞ୍ଜାବ ପ୍ରଦେଶରୁ 2 ଜଣ ଏବଂ ଆଫଗାନିସ୍ତାନର 3 ଜଣ ତାଲିମ ଦାତାଙ୍କ ଦ୍ୱାରା ସେମାନେ ତାଲିମ ନେଉଛନ୍ତି। ଏହି ସପ୍ତାହ ମଧ୍ୟରେ ସେମାନଙ୍କ ତାଲିମ ଶେଷ ହୋଇଯିବ ବୋଲି ସୂଚନା ମିଳିଛି। ଏହାପରେ ସେ ଆତଙ୍କବାଦୀମାନଙ୍କୁ ଭାରତକୁ ଛଡ଼ାଯିବ। ଜୈଶ ଏ ମହମ୍ମଦଙ୍କ ଦ୍ୱାରା ପୁଲୱାମା ଆକ୍ରମଣ ଘଟଣା ପରେ ଭାରତୀୟ ବାୟୁସେନା ବାଲାକୋଟ ଆକ୍ରମଣ କରି ଆତଙ୍କବାଦୀଙ୍କ ତାଲିମ କେନ୍ଦ୍ରରେ ବୋମା ବର୍ଷଣ କରିଥିଲା। ଏଥିରେ ପ୍ରାୟ 300 ଆତଙ୍କବାଦୀ ନିହତ ହୋଇଥିଲେ ବୋଲି ଭାରତୀୟ ବାୟୁସେନା ଦାବି କରିଥିଲା। କିନ୍ତୁ କିଛି ମାସ ପରେ ପୁଣି ବାଲାକୋଟ ସକ୍ରିୟ ହୋଇ ଉଠିଥିଲା। ପୂର୍ବପରି ସେଠାରେ ଆତଙ୍କବାଦୀମାନଙ୍କୁ ତାଲିମ ଦିଆଯାଉଥିବା କଥା କିଛି ମାସ ତଳେ ଗୁଇନ୍ଦା ସୂଚନା ଦେଇଥିଲା ଏବଂ ଏହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ 27 ଜଣ ଆତଙ୍କବାଦୀ ବର୍ତ୍ତମାନ ଭାରତ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ବାଲାକୋଟରେ ତାଲିମ ନେଉଛନ୍ତି। ତେବେ ଏହାପରେ ଗୁଇନ୍ଦା ବିଭାଗ କ'ଣ ରିପୋର୍ଟ ଦେଉଛି ଏବଂ କ'ଣ ରହୁଛି ଏହାର ଆଗାମୀ ପଦକ୍ଷେପ, ଆମେ ନେଇ ଆସିବୁ ଏହାର ରିପୋର୍ଟ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।